ଷଡ଼ଭୁଜ ଗୌରା। ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚିନ୍ତରେ କହିବେ। ତ ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଶୁଣିବାକୁ ପାଇଲି କି ମନ୍ଦିର ପାଖାପାଖି ମାନେ 10 କିଲୋମିଟର ଭିତରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ସେଥିମଧ୍ୟରୁ ମାତା ମଠ, ଯାହାକୁ କହୁଛନ୍ତି ଗୌରବିହାର ଆଶ୍ରମ, ଅନ୍ୟତମ। ତ ଆହୁରି ବହୁତ ସୁନ୍ଦର ଜାଗା ଅଛି ତ ପାଖାପାଖି। ତ ଆପଣମାନେ ଯେତେବେଳେ ବି ପୁରୀ ଆସୁଛନ୍ତି, ନିଶ୍ଚିନ୍ତରେ ପ୍ରଭୁଙ୍କୁ ଦର୍ଶନ କରି ଏଇସବୁ ଜାଗାକୁ ବୁଲିବାକୁ ଆସନ୍ତୁ। ତ ଆମକୁ ଗାଡ଼ି ପାର୍କ କରିକି ଚାଲି ଚାଲି ମନ୍ଦିର ପାଖକୁ ଯିବା ପାଇଁ ପଡ଼ିଲା, କାହିଁକିନା ବହୁତ ଗହଳି ଥିଲା। ତ ଲୋକମାନେ 500 ମିଟର ଦୂରରେ ଗାଡ଼ିକି ପାର୍କ କରିକି ମନ୍ଦିରକୁ ଚାଲି ଚାଲି ଯାଉଥିଲେ। ଏଇ ଜାଗାଟା ସିଟି ଠାରୁ ଟିକେ ଦୂରରେ ଅଛି, ତ ଯେଉଁଥିପାଇଁ କି ଏଇ ଜାଗାଟା ବହୁତ ଶାନ୍ତି ଲାଗୁଛି ଆଉ କେବଳ ଜଙ୍ଗଲ ହିଁ ଜଙ୍ଗଲ। ତ ଦେଖନ୍ତୁ ଆଜିର ମାହୋଲ କେତେ ଭିଡ଼ ଅଛି। ତ ମୋତେ ଲାଗୁଛି ସବୁଦିନ ହିଁ ଏମିତି ଭିଡ଼ ଥାଏ। ତ ଏଇଠି ସବୁ ପ୍ରକାରର ଯେଉଁ ଖାଇବା ଜିନିଷ ହିଁ ମିଳିଯାଉଛି, ଆଇସ୍କ୍ରିମ୍ ହେଲା, ତ ବାକି ଯେଉଁ ଜୁସ୍ ବଗେରା ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ଆଉ ଜୋତା ଷ୍ଟାଣ୍ଡ ବି ଅଛି, ଆପଣ ଏଠି ଜୋତା ଆରାମସେ ରଖିକିରି ଭିତରକୁ ଯାଇପାରିବେ। ତ ଏଇ ଆଶ୍ରମର ନାଁ ହେଉଛି ଶ୍ରୀ ଗୌର ବିହାର ଆଶ୍ରମ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଆଉ ଭିତରେ କେଉଁ କେଉଁ ଠାକୁର ଅଛନ୍ତି ଆଉ ଭିତରେ କେମିତି ସୁନ୍ଦର ମାନେ ସଜା ହେଇଛି, ଭିତରେ କ'ଣ ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇ ଜାଗାରେ ଲେଖା ହେଇଯାଇଛି କେତେବେଳୁ ଖୋଲା ହେଉଛି, କେତେବେଳୁ ବନ୍ଦ ହେଉଛି ଆଶ୍ରମ। ଆଉ ୟାର ଯେଉଁ ବ୍ୟାରିକେଡ଼ ଥିଲା, ତ ବ୍ୟାରିକେଡ଼ରେ ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ବହୁତ କିଛି ଶ୍ଲୋକ ଏଠିରେ ଲେଖା ହେଇଛି। ତ ଆପଣମାନେ ବି ୟାକୁ ପଢ଼ି ପଢ଼ିକା ହିଁ ଆପଣ ସବୁ ଠାକୁରଙ୍କୁ ଦେଖିପାରିବେ। ତ ଏହି ଜାଗାରେ ଆସିବା ପାଇଁ ହେଲେ ଆପଣଙ୍କୁ ମାତ୍ର 10 ଟଙ୍କା ଟିକେଟ୍ କରିକି ଭିତରେ ବହୁତ ସାରା ଜିନିଷ ଦେଖିପାରିବେ। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ରହୁଛି କି ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି, କାହିଁକି ନା ଆପଣ ଏଇ 20-25 ମିନିଟ୍ର ଭିଡ଼ିଓ ଦେଖିକି ଆପଣଙ୍କ ହୃଦୟରେ ଆଧ୍ୟାତ୍ମିକ ମନୋଭାବ ଜାଗ୍ରତ କରିପାରିବେ।
ଏଇପଟ ସାଇଡ଼୍ରେ ଗେମ୍ ଜୋନ୍ ଅଛି। ତ ଛୋଟ ଛୋଟ ପିଲାମାନେ ଆସିଲେ ଏଇଠି ନିଜେ ଖେଳିପାରିବେ। ଏଇଠି ଆପଣମାନେ ଦେଖନ୍ତୁ, ଗୋମାତାଙ୍କ ଦେହରେ 33 କୋଟି ଦେବୀ ଦେବତା ଅଛନ୍ତି। ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ଆମେ ଭଗବାନ ରୂପରେ ପୂଜା କରୁ। ଇଏ ହେଉଛନ୍ତି କୃଷ୍ଣ ଆଣ୍ଡ ସୁଦାମାଙ୍କର ଯେଉଁ ବନ୍ଧୁତ୍ୱର ଉଦାହରଣ। ଶ୍ରୀ ନାମ ମଣ୍ଡପ, ହରିନାମ ସଂକୀର୍ତ୍ତନ ମଣ୍ଡପ।
राम नाम भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम। तेरा पूरन हो सब काम, तेरा पूरन हो सब काम, भजले राम नाम सुख धाम, भजले राम नाम सुख धाम। संत समागम, संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरात, जग से हो उपरात। ब्रह्मानंद परम पद पावे, ब्रह्मानंद ब्रह्मानंद परम पद पावे, मन होवे निष्काम, मनवा मन होवे निष्काम, भजले।
ଏଇ ଜାଗାକୁ ଆପଣମାନେ ନିଶ୍ଚିନ୍ତରେ ଆସନ୍ତୁ, କାହିଁକିନା ଆପଣଙ୍କୁ ଏ ଜାଗା ବୁଲି ଯେମିତି ବୃନ୍ଦାବନ ବୁଲିଲା ପରିକା ଲାଗିବ।
राम नाम सुख, राम नाम सुख, राम नाम सुख धाम।
ପରଶୁରାମ। ଚାଲ ମାମା।
ଯିବା, ଚାଲ ଯିବା, ଖେଳିବେ ଖେଳିବେ।
ଚାଲ।
अरे नव्या, कितने सारे आम देखो, वाले आम वो देखो ऊपर।
ପ୍ରବଳ ଆମ୍ବ ହେଇଛି। ଚାଲ ଚାଲ ଚାଲ, ଆରେ ଖରା ହଉଛି, ଶୋଷ ଲାଗିଲାଣି ପ୍ରବଳ।
ସେଇଆଡ଼େ ଜୁହାର କହିଲେ ସିଆଡ଼େ ଗପିଲ।
ये वाइट लोटस है दादी।
କି ସୁନ୍ଦର ହେଇଛି ବୋଉ, ଦେଖିଲୁ ବଣଟା।
କେତେ ସୁନ୍ଦର ହେଇଛି।
ନିଧି ବନ ପୁରା। ବୋଉ, ଭଲ ଲାଗୁଛି ବୁଲିକିରି?
ହୁଁ, ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ବୁଲିକିରି। ହୁଁ।
ତ ଆମେ ବୁଲି ସାରିଲୁ ଏବେ। ତ କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓ, ନିଶ୍ଚିନ୍ତରେ କମେଣ୍ଟ କରି କହିବେ। ଏ ଜାଗା ବହୁତ ସୁନ୍ଦର ଥିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆପଣମାନେ ଚେଷ୍ଟା କରନ୍ତୁ ଏମିତି ବ୍ୟସ୍ତ ଲାଇଫ୍ ଭିତରେ ଟିକିଏ ସମୟ ବାହାର କରି ଏମିତି ଜାଗାମାନଙ୍କୁ ବୁଲିବା ପାଇଁ। ରହିଲି, ଧନ୍ୟବାଦ।